108 ଆମ୍ବୁଲାନ୍ସରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଶିଶୁ। ରୋଗୀଙ୍କୁ ହସ୍ପିଟାଲ ନେଉଥିବା ବେଳେ ଅଘଟଣ ଘଟିଛି। ଆମ୍ବୁଲାନ୍ସରେ ଥିବା ଶିଶୁ ରୋଗୀ ଓ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ବାହାରକୁ ନିଆଯାଇଥିଲା। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳରୁ 108 ଆମ୍ବୁଲାନ୍ସଟି ଗତକାଲି ରାତି ପ୍ରାୟ 1 ବେଳେ ଜଣେ ଶିଶୁ ରୋଗୀଙ୍କୁ ନେଇ କଟକ ସ୍ଥିତ ଶିଶୁ ଭବନକୁ ଯାଉଥିଲା। ତେବେ ବାଦାମବାଡ଼ି ପାଖରେ ହଠାତ୍ ଆମ୍ବୁଲାନ୍ସରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଥିଲା। ଚାଳକ ଓ କର୍ମଚାରୀମାନେ ତୁରନ୍ତ ଗାଡ଼ି ଅଟକାଇ ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ତେବେ ଆମ୍ବୁଲାନ୍ସରେ କେମିତି ନିଆଁ ଲାଗିଲା, ତାହାର କାରଣ ଜଣାପଡ଼ିନାହିଁ। ପ୍ରାଥମିକ ଭାବେ ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନୁଜ। ଅନୁଜ, କେମିତି କ'ଣ 108 ଆମ୍ବୁଲାନ୍ସରେ ନିଆଁ ଲାଗିଲା? ରୋଗୀଙ୍କୁ ନେଇକି ଆସୁଥିଲେ ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଇଏ ଅଭାବନୀୟ ପରିସ୍ଥିତି କେମିତି ଘଟିଲା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଗତକାଲି ଯେତେବେଳେ ନିଆଁଟି ଲାଗିଥିଲା, ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ପରିସ୍ଥିତି ଏମିତି ଥିଲା, ଯୋଉ ଦୃଶ୍ୟ ବି ଆପଣ ଦେଖି ଅନୁଭବ କରିପାରୁଥିବେ, କେମିତି ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି, ଜଳି ଯାଇଛି। ଆଉ ସେଇ ସମୟରେ ଗୋଟେ ଛୋଟ ଶିଶୁ ବା ଶିଶୁକୁ ନିଆଯାଉଥିଲା, କଟକ ଶିଶୁ ଭବନକୁ ନିଆଯାଉଥିଲା। କିନ୍ତୁ ହଠାତ୍ ଯେତେବେଳେ ବାଦାମବାଡ଼ି ପାଖରେ ନିଆଁ ଲାଗିଲା, ସବୁ କିଛି ବୁଝିବା ବେଳକୁ ଗାଡି ଧୀରେ ଧୀରେ ପୋଡି ଯାଇଥିଲା। ଆଉ ସେଇ ସମୟରେ କର୍ମଚାରୀଙ୍କର ବି ମୋବାଇଲ ମଧ୍ୟ ପୋଡିଯାଇଛି ଆଉ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇପାରୁନି। ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ଯାହା ଖବର, ବର୍ତ୍ତମାନର ଖବର କି ଏଇଥିରେ କୌଣସି ବ୍ୟକ୍ତିଙ୍କର ବା ସେ ଯୋଉ ଶିଶୁର କିଛି ସମସ୍ୟା ହେଇନାହିଁ, କିନ୍ତୁ ଏକ ବଡ ଅଘଟଣ ହେଇଯାଇଥାନ୍ତା। ଏ ବଡ ଅଘଟଣ ଟଳି ଯାଇଛି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଚାଲି ଆସିଲା। କିନ୍ତୁ କଥାଟି ଆସୁଛି କି ଆମ୍ବୁଲାନ୍ସ ନିଆଁ କେମିତି ଲାଗିଲା, କଣ ସମସ୍ୟା ହେଇଥିଲା, ତାର ତଦନ୍ତ ହେଲେ ଅନେକ କଥା ଜଣାପଡିବ। କାରଣ ଯଦି ସେଇ ସମୟରେ ବଡ ଲୋକଟେ ଥାନ୍ତା, ହୁଏତ ଆମ୍ବୁଲାନ୍ସ ଜଲ୍ଦି ବାହାର କରିବା ସମ୍ଭବ ନଥାନ୍ତା। ସେ ଛୋଟ ଶିଶୁଟିଏ ଥିଲା, ସେଥିପାଇଁ ତାକୁ ଟେକିକି ନିଆ ଆସିଥିଲା, ତାଙ୍କ ପରିବାର ଲୋକ ବାହାର କରିଦେଇଥିଲେ। କିନ୍ତୁ ଏଠି କଥା ହଉଛି, ଯଦି ବଡ ରୋଗୀ ଥାନ୍ତେ, ସେ ଷ୍ଟ୍ରେଚରରେ ଶୋଇଥାନ୍ତେ, ସେଇ ସମୟରେ ସେ ବାହାରି ପାରିଥାନ୍ତେ ତ ନା ଆଉ ଏକ ବଡ ଦୁର୍ଘଟଣା ଘଟିଥାନ୍ତା, ତାପରେ ଆମେ ଅପେକ୍ଷା କରିଥାନ୍ତେ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସମେତ 108ର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ତର୍ଜମା କରିବା ଦରକାର କି କିଭଳି ଭାବରେ ଇଏ ଆମ୍ବୁଲାନ୍ସ ଏଇଠି ଏମିତି ଚାଲୁଛି ଆଉ ତାର କଣ ସମସ୍ୟା ହଉଛି, ତାର କଣ ବ୍ୟବସ୍ଥା କରିବା ଦରକାର। ସୌମ୍ୟ।
ଓକେ, ଆମ ସହିତ ଅନୁଜ ଥିଲେ, ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ତେବେ ଏ ପୁରା ଘଟଣାରେ ଯେଉଁମାନେ ରୋଗୀ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି, ଏ ବଡ଼ କଥା, କିନ୍ତୁ ୟାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
108 ଆମ୍ବୁଲାନ୍ସରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଶିଶୁ। ରୋଗୀଙ୍କୁ ହସ୍ପିଟାଲ ନେଉଥିବା ବେଳେ ଅଘଟଣ ଘଟିଛି। ଆମ୍ବୁଲାନ୍ସରେ ଥିବା ଶିଶୁ ରୋଗୀ ଓ ତାଙ୍କ ପରିବାର ଲୋକଙ୍କୁ ତୁରନ୍ତ ବାହାରକୁ ନିଆଯାଇଥିଲା। ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ବଡ଼ଚଣା ଅଞ୍ଚଳରୁ 108 ଆମ୍ବୁଲାନ୍ସଟି ଗତକାଲି ରାତି ପ୍ରାୟ 1 ବେଳେ ଜଣେ ଶିଶୁ ରୋଗୀଙ୍କୁ ନେଇ କଟକ ସ୍ଥିତ ଶିଶୁ ଭବନକୁ ଯାଉଥିଲା। ତେବେ ବାଦାମବାଡ଼ି ପାଖରେ ହଠାତ୍ ଆମ୍ବୁଲାନ୍ସରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଥିଲା। ଚାଳକ ଓ କର୍ମଚାରୀମାନେ ତୁରନ୍ତ ଗାଡ଼ି ଅଟକାଇ ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ତେବେ ଆମ୍ବୁଲାନ୍ସରେ କେମିତି ନିଆଁ ଲାଗିଲା, ତାହାର କାରଣ ଜଣାପଡ଼ିନାହିଁ। ପ୍ରାଥମିକ ଭାବେ ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନୁଜ। ଅନୁଜ, କେମିତି କ'ଣ 108 ଆମ୍ବୁଲାନ୍ସରେ ନିଆଁ ଲାଗିଲା? ରୋଗୀଙ୍କୁ ନେଇକି ଆସୁଥିଲେ ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଇଏ ଅଭାବନୀୟ ପରିସ୍ଥିତି କେମିତି ଘଟିଲା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଗତକାଲି ଯେତେବେଳେ ନିଆଁଟି ଲାଗିଥିଲା, ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ପରିସ୍ଥିତି ଏମିତି ଥିଲା, ଯୋଉ ଦୃଶ୍ୟ ବି ଆପଣ ଦେଖି ଅନୁଭବ କରିପାରୁଥିବେ, କେମିତି ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଛି, ଜଳି ଯାଇଛି। ଆଉ ସେଇ ସମୟରେ ଗୋଟେ ଛୋଟ ଶିଶୁ ବା ଶିଶୁକୁ ନିଆଯାଉଥିଲା, କଟକ ଶିଶୁ ଭବନକୁ ନିଆଯାଉଥିଲା। କିନ୍ତୁ ହଠାତ୍ ଯେତେବେଳେ ବାଦାମବାଡ଼ି ପାଖରେ ନିଆଁ ଲାଗିଲା, ସବୁ କିଛି ବୁଝିବା ବେଳକୁ ଗାଡି ଧୀରେ ଧୀରେ ପୋଡି ଯାଇଥିଲା। ଆଉ ସେଇ ସମୟରେ କର୍ମଚାରୀଙ୍କର ବି ମୋବାଇଲ ମଧ୍ୟ ପୋଡିଯାଇଛି ଆଉ ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇପାରୁନି। ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ଯାହା ଖବର, ବର୍ତ୍ତମାନର ଖବର କି ଏଇଥିରେ କୌଣସି ବ୍ୟକ୍ତିଙ୍କର ବା ସେ ଯୋଉ ଶିଶୁର କିଛି ସମସ୍ୟା ହେଇନାହିଁ, କିନ୍ତୁ ଏକ ବଡ ଅଘଟଣ ହେଇଯାଇଥାନ୍ତା। ଏ ବଡ ଅଘଟଣ ଟଳି ଯାଇଛି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଚାଲି ଆସିଲା। କିନ୍ତୁ କଥାଟି ଆସୁଛି କି ଆମ୍ବୁଲାନ୍ସ ନିଆଁ କେମିତି ଲାଗିଲା, କଣ ସମସ୍ୟା ହେଇଥିଲା, ତାର ତଦନ୍ତ ହେଲେ ଅନେକ କଥା ଜଣାପଡିବ। କାରଣ ଯଦି ସେଇ ସମୟରେ ବଡ ଲୋକଟେ ଥାନ୍ତା, ହୁଏତ ଆମ୍ବୁଲାନ୍ସ ଜଲ୍ଦି ବାହାର କରିବା ସମ୍ଭବ ନଥାନ୍ତା। ସେ ଛୋଟ ଶିଶୁଟିଏ ଥିଲା, ସେଥିପାଇଁ ତାକୁ ଟେକିକି ନିଆ ଆସିଥିଲା, ତାଙ୍କ ପରିବାର ଲୋକ ବାହାର କରିଦେଇଥିଲେ। କିନ୍ତୁ ଏଠି କଥା ହଉଛି, ଯଦି ବଡ ରୋଗୀ ଥାନ୍ତେ, ସେ ଷ୍ଟ୍ରେଚରରେ ଶୋଇଥାନ୍ତେ, ସେଇ ସମୟରେ ସେ ବାହାରି ପାରିଥାନ୍ତେ ତ ନା ଆଉ ଏକ ବଡ ଦୁର୍ଘଟଣା ଘଟିଥାନ୍ତା, ତାପରେ ଆମେ ଅପେକ୍ଷା କରିଥାନ୍ତେ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସମେତ 108ର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ତର୍ଜମା କରିବା ଦରକାର କି କିଭଳି।
ଭାବରେ ଇଏ ଆମ୍ବୁଲାନ୍ସ ଏଇଠି ଏମିତି ଚାଲୁଛି ଆଉ ତାର କଣ ସମସ୍ୟା ହଉଛି, ତାର କଣ ବ୍ୟବସ୍ଥା କରିବା ଦରକାର। ସୌମ୍ୟ।
ଓକେ, ଆମ ସହିତ ଅନୁଜ ଥିଲେ, ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ତେବେ ଏ ପୁରା ଘଟଣାରେ ଯେଉଁମାନେ ରୋଗୀ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି, ଏ ବଡ଼ କଥା, କିନ୍ତୁ ୟାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି।